ତ ପୁଣି ଯଦି ବଞ୍ଚିଥିବି ତ ଆର ବର୍ଷକୁ ଆସିବୁ। ତ ଏଇଠି ପୁଣି ସେଇ ଚିତ୍ର କାରୁକାର୍ଯ୍ୟ ହେବ, ପୁଣି ଏଇ ତୋଟା ଗହଳି ହେଇ ଉଠିବ। ତ ଆମ୍ବ ଟାଇମ୍ ତ ସରିଗଲା, ଏବେ ଆଉ ଏ ତୋଟାକୁ କେହି ପଚାରିବେନି। ପୁଣି ତା ଆମ୍ବ ଟାଇମ୍ ଆସିଲେ ପୁଣି ତାକୁ ପଚାରିବେ। ସୁତି ବି ପଳେଇ ଆସିଛି ଦୋଳି ଖେଳିବା ପାଇଁ, ତାର ରୋଷେଇବାସ କାମ ସାରି ଦେଇକି। ସୁତିର ଏ ବର୍ଷ ଦଶମ ପରୀକ୍ଷା ଦେଇଛି, ପାସ୍ କରିଛି। ସୁତି ପାସ୍ କରିଛି, କଲେଜ ପଢ଼ିବ। ଆଉ ଯେଉଁଦିନ କଲେଜ, ସୁତି କଲେଜ ପଢ଼ିବ ପଢ଼ିବ। ତ ଆମର ସୁତି କଲେଜ ପଢ଼ିବ। କଲେଜ ଯେଉଁଦିନ ପଢ଼ିବ ତାର ମୁଁ କହିବି ଆପଣମାନଙ୍କୁ। ଆଉ ଏମିତି କହ, କହ ହାଣିବି। ଏମିତି ହାତ ହଲେଇକି, ହାତ ହଲେଇକି ହାଣିବି। ଜିଭ କାଢ଼ିଦେ ଟିକେ। ଏଇ କହ ହାଣିବି। ନିହାତି ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆମର ରଜ ତ ଚାଲିଛି, ଆଉ ଆଜି ଲାଷ୍ଟ ରଜ ବୋଧେ। ଆଜି ଫାଇନାଲି ଆଜି ରଜ ସରିବ। ତ ଆମ ରଜ 3-4 3 ଦିନ ହେଲା ହେଲାଣି। ଆମର ଆଉ ତୋଟାକୁ ଆସିବାର ନାହିଁ। ତୋଟାରୁ ତ ଆମ୍ବ ସରିଗଲାଣି ପୁରା। ତ ଆଉ ତୋଟାକୁ ହିନ୍ତି କେହି ଆସିବାର ନାହିଁ। ବଡ଼ ବୋଉ କହୁଥିଲେ ଆଜି ଦ୍ୱିପହରେ ଆସିବା ପାଇଁ ତୋଟାକୁ, କ'ଣ ଆମ୍ବ ଅଛି କେତିକି କ'ଣ ନେବା ପାଇଁ। ମୁଁ କହିଲି ହଉ ଠିକ୍ ଅଛି, ଦ୍ୱିପହରେ ଯିବା। ମୁଁ ଯାଉଛି ଟିକେ ଆଗ ସକାଳୁ ବୁଲିକି ଆସେ ହାରି। ସକାଳୁ କାଳେ କ'ଣ ଆମ୍ବ କେଉଁ ଗଛଟା ଥିବ, ଆସିଲେ ମୁଁ ଦ୍ୱିପହରେ ସାଥି ପାରିକି ନେବା। ଆଉ ତ ସେଥିପାଇଁ ମୁଁ ଆସିଛି ହାରି ଆମ ତୋଟାକୁ। ତ ଏକୁଟିଆ ଆସିଛି, ଆଉ ତ ଆମ୍ବ ନାହିଁ। ଖାଲି ଅନୁମାନ କରିବାକୁ ଆସିଛି କେଉଁ ଗଛରେ କେତିକି କ'ଣ ଆମ୍ବ ଅଛି। ଯଦି ଗୋଟେ ଗୋଟେ ଥିବ ହେଲେ ପାରିକି ନେବି, ଆଉ ଯଦି ଅଧିକ ଟିକେ ଥିବ ହେଲେ ବଡ଼ ବୋଉଙ୍କୁ ଦ୍ୱିପହରେ ଧରିକି ଆସିବି। ତ ମୁଁ ଆସିଛି ତୋଟାକୁ, ତୋଟା ଭିତରେ ତ ପଶିଗଲିଣି। ତ ଦେଖିପାରୁଥିବେ, 4-5 ଦିନ ହେଲା ତୋଟା ଆସିନି। ତୋଟା ପୁରା ଯେଉଁ ପୁରା ନଟି ହେଇଗଲାଣି ପୁରା। ଗଛପତ୍ର ହେଇକି ଯେଉଁ 2-3 ଦିନ ହେଲା ଡେଲି ବର୍ଷା ହେଉଛି, ବର୍ଷା ହେଇକି ଗଛପତ୍ର କଅଁଳିକି ପୁରା ତୋଟାଟା ପୁରା ଟିକେ ଜଙ୍ଗଲ ଟାଇପ୍ର ହେଇଗଲାଣି। ତ ଦେଖିବା କୁଆଡ଼େ କୁଆଡ଼େ ଇଏ ଏଇ ଗଛଟାକ ତ ଆମ୍ବ ଆଉ ନାହିଁ ବୋଧେ, କାହିଁ ନା ଆଉ ଜଣାପଡ଼ୁନି। ସକାଳୁ ବୋଉ ହୋକା ଆସନ୍ତି, ଗୋଟେ ବାଲ୍ଟିଟା ଧରିକି ଆସନ୍ତି, ଦୁଇଟା ପାଞ୍ଚ ଛଅଟା ପଡ଼ିଥିବ, ଏଇ ଗୋଟେ ଧରିକି ଯାଆନ୍ତି। କହିଲା ଯା ଟିକେ ସକାଳୁ ବୁଲିକି ଆସ ହାରି। ଦେଖିବା ଯେଉଁ ଗଛଟା ଗୋଟେ ଗୋଟେ ଥିବ ପାରି ଧରିକି ପଳେଇବି। ଆଉ ତ ଭିଡ଼ିଓ ଦେଖନ୍ତୁ ଲାଷ୍ଟ ଯାଏଁ କ'ଣ କ'ଣ ହେଉଛି, ଆଜି ଆମ୍ବ କେତିକି ନେଉଛି। ତ ସାଙ୍ଗମାନେ, ଫାଇନାଲି ତୋଟାଟା ବୁଲିକି ଅନୁଧ୍ୟାନ କରିଦେଲି। କହିଲି ନାଇଁ, ଗୋଟେ ଜାଗାରେ ଆଗ ବସେ। ଏତେ ବାଟରୁ ଆମ ଘରଠୁ ଏଇ ବିଲ ବାଟରେ ଆସିଲା ଆସିଲା ପୁରା ହାଲିଆ ଲାଗୁଛି। ତ ଗୋଟେ ଜାଗାରେ ବସିଛି। ଫାଇନାଲି ଗୋଟେ ସନ୍ଧାନ ମିଳିଗଲା। ଆମର ଲାଷ୍ଟ ଗୋଟେ ଗଛଟା, କଦଳିଆ ବୋଲି ଗୋଟେ ଆମ୍ବ ଗଛଟେ ଅଛି। ଏଇଟା ପୁରା ଲାଷ୍ଟରେ ଆସିଥିଲା। ଏଇ ଗଛଟାରେ ଏତେ କାଇ ଯେ ସେଇଟାକୁ ମାନେ ବଡ଼ା ବି କେହି ଚଢ଼ିବାକୁ ସାହସ କରୁନାହାନ୍ତି। ଚଢ଼ୁଛନ୍ତି, ଜଷ୍ଟ ଯାଉଛନ୍ତି, ଝୁଣି ଦେଉଛନ୍ତି। ଯେତେବେଳେ କାଇ ପୁରା ଡାଳ ସାରା ହେଇଯାଉଛନ୍ତି, ପଳେଇ ଆସୁଛନ୍ତି। ତ ସେଇ ଗଛଟାରେ ଟିକେ ଆମ୍ବ ଅଛି। ତ ଆମ୍ବ ଅଛି କ'ଣ, ଆମ୍ବ ସରିଗଲାଣି। ମୁଁ ଦେଖେଇଲେ ବି ସେଇଟା ଗୋଟେ ଗୋଟେ ଦେଖାଯିବ। ତଥାପି ମୁଁ ଦେଖାଉଛି ଆପଣମାନଙ୍କୁ। ସେଇ ଗଛଟାରୁ ଯୋଡ଼େ ପାରିକି ନେବି, ଆଉ ଦ୍ୱିପହରେ ଆସିବି, ଯେଉଁ ବଡ଼ ବୋଉ କହିଥିଲେ ତାଙ୍କୁ ଆସିକି ଯୋଡ଼େ ତାଙ୍କ ପାଇଁ ଯୋଡ଼େ ନେବା, ସେତିକି ନେବି। ତ ଏଇନା ମୋ ପାଇଁ ଯେତିକି ନେବା କଥା ଯୋଡ଼େ ନେଇଯିବି। ଆଉ ଆମ୍ବ ସରିଗଲାଣି, ସେଥିପାଇଁ ଘରେ ଆଉ ଆମ୍ବ ବ୍ୟାଗ୍ ଖଣ୍ଡେ ବି ନାହିଁ। ଶେଷରେ ମୋ ବୋଉର ଯେଉଁ ଆଶା ବ୍ୟାଗ୍, ମାନେ ତାଙ୍କର ସେ ଯେଉଁ ମିଟିଂ ଫିଟିଂ ଯାଆନ୍ତି, ତାଙ୍କୁ ସବୁ ଆଶା ଖାତା ପେନ୍ ଯେଉଁ ଦେବା ପାଇଁ ଗୋଟେ ବ୍ୟାଗ୍ ହକା ସବୁ ଦିଆଯାଏ, ମୁଁ ସେଇ ବ୍ୟାଗ୍ଟା ଧରିକି ଆସିଛି। ତ ଦେଖିପାରୁଥିବେ, ମୁଁ ଦେଖାଉଛି ସେଇ ଗଛଟା। ତ ଏଇ ଗଛଟା ଯାହା, ଏଇ ଗଛଟାରେ ଯେଉଁଠି ଆମ୍ବ ଅଛି, ଏଠି ଦେଖିପାରୁଥିବେ ଆମ୍ବ ଅଛି। ଏଥିରୁ କିଛିଟା ପାରିବି, ଆଉ କିଛିଟା ବଡ଼ ବୋଉ ହକା ଆସିବୁ ଦ୍ୱିପହରେ। ଆଉ ଯଦି ଆସିଲୁ ବୋଲେ ସେଇଟା ବି ଭିଡ଼ିଓ କରିବି। ଏଇ ଗୋଟା ଗଛ ଅଛି, ମୁଁ ଏଇ ଗୋଟା ଗଛ ପାଖରେ ବସିଛି, ଆଉ ତୋଟା ସାରା ବୁଲିନି। ଦେଖିବା ଆଉ କେଉଁ କେଉଁ ଗଛରେ ଅଛି। ତ ଆଉ ଯେଉଁ ଯେଉଁ ଗଛ ଥିବ ଖାପଡ଼ ମାରିକି ପାରିକି ନେବି, ଏଇ ଗଛଟା ଚଢ଼ିକି ନେବି। ଆଉ ତ ସାଙ୍ଗମାନେ, ଆମ ତୋଟା ସାରା ବୁଲି ପଇଲି, କୁଆଡ଼େ କିଛି ନାହିଁ। ଗୋଟେ ଗୋଟେ ଗଛରେ ଏମିତି କେଉଁଠି କେମିତି ଗୋଟେ ଅଛି। ଏଇ ଯେଉଁ କଦଳିଆ ଗଛ କହୁଥିଲି ସେଇଟା ପାରିବି ବୋଲି, ସେଇଟା କହିଲି ନାହିଁ ଥାଉ, ସେଇଟା ବଡ଼ ବୋଉ ଆସିଲେ ଉପର ବେଳା ପାରିବି। ତ ବୁଲି ବୁଲିକି ଆମର ପଳେଇ ଆସିଛି ଏଇ ମୁଣ୍ଡିଆ ଗଛ ପାଖକୁ। ଏଇ ଗୋଟା ଗଛ, ଏଇ ଗଛଟା ପାଖକୁ ଆସିଲା ଆସା ଦୁଇଟା ଖଣ୍ଡେ ଆମ୍ବ ପଡ଼ିଥିଲା। କହିଲି ନାଇଁ, ଏଇ ଗଛଟା ଚଘିକି ପାରିଦେବି। ତ ସେତେବେଳୁ ବୁଲି ବୁଲାକି ଏଇତକ ଆମ୍ବ ପାରିଛି। ଆଉ ଏଇ ଗଛଟାରୁ ପାରିଦେବି ଯେତିକି, ଯଦି ଫୁଲ ହେଲା ହେଲା ଘରକୁ ଯିବି, ନହେଲେ ନାହିଁ ବି ଘରକୁ ଯିବି। ତ ଯାଉଛି ଏଇ ଗଛଟାକୁ ଚଢ଼ିବି। ଆଉ ତ ଫାଇନାଲି ପୁରା ମୋ ବ୍ୟାଗ୍ ଫୁଲ୍ ହେଇଗଲା। ବର୍ତ୍ତମାନ ମୁଁ ଚାଲିଲି ଏଇ ତୋଟାକୁ ବିଦାୟ ଦେଇ। ଯଦି ହେବ ହେଲେ ଉପରବେଳା ବଡ଼ ବୋଉ ଯଦି ହଁ କରିବେ ହେଲେ ଆସିବି, ନହେଲେ ଆଜି ହେଇଗଲା ତୋଟାର ଆମର ଲାଷ୍ଟ ଏଣ୍ଡିଙ୍ଗ। ତ ମୋ ବ୍ୟାଗ୍ ବି ଫୁଲ୍ ଫୁଲ୍ ହେଇଗଲା। ତ ଏବେ ମୁଁ ଚାଲିଲି ଘରକୁ, ଆଉ ଏ ତୋଟା ସହିତ ଦେଖା ହେବନି। Bye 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 bye. ତ ଏଇ ଗଛ ମୂଳରେ ବସିକି ଚିତ୍ର କରୁଥିଲି। ଏଇ ଗଛ ମୂଳରେ ବସିକି ଚିତ୍ର କରୁଥିଲି। ଏଇ ଜାଗାଟା ଟିକେ ପରିଷ୍କାର ଅଛି, ନହେଲେ ଆଉ ସବୁଆଡ଼େ ହେଇଗଲାଣି ନଟି ଜଙ୍ଗଲ। ତ ପୁଣି ଯଦି ବଞ୍ଚିଥିବି ତ ଆର ବର୍ଷକୁ ଆସିବୁ। ତ ଏଇଠି ପୁଣି ସେଇ ଚିତ୍ର କାରୁକାର୍ଯ୍ୟ ହେବ, ପୁଣି ଏଇ ତୋଟା ଗହଳି ହେଇ ଉଠିବ। ତ ଆମ୍ବ ଟାଇମ୍ ତ ସରିଗଲା, ଏବେ ଆଉ ଏ ତୋଟାକୁ କେହି ପଚାରିବେନି। ପୁଣି ତା ଆମ୍ବ ଟାଇମ୍ ଆସିଲେ ପୁଣି ତାକୁ ପଚାରିବେ। ତ ଦେଖିବା କ'ଣ ହେଉଛି।
ତ ସାଙ୍ଗମାନେ, ତୋଟାରୁ ଆସିବା ପରେ ଯାହା ଯେତିକି ଆମ୍ବ ଧରିକି ପଳେଇ ଆସିଲି ତୋଟାରୁ। ଆଉ ତୋଟାରେ ଗଲା ସା ଗୋଟେ ଡ୍ରେସ୍ ପିନ୍ଧିଥିଲି। ବର୍ତ୍ତମାନ ମୁଁ ଆସିକି ଟିକେ ଡ୍ରେସ୍ଟା ଟିକେ ଓଦା ହୋଇଗଲା, ତ ଟିକେ ଚେଞ୍ଜ କରିଦେଇଛି ଡ୍ରେସ୍ଟା। ତ ପୁଣି ଆସିକି ଦୋଳିରେ ବସି ପଡ଼ିଛି। ରଜ ତ ସରିନି, ଦୋଳିରେ ବସିଛୁ। ରଜ ସରିଗଲାଣି। ତ ଆମର ସୁତି ବି ପଳେଇ ଆସିଛି ଦୋଳି ଖେଳିବା ପାଇଁ। ତାର ରୋଷେଇବାସ କାମ ସାରିଦେଇକି। ସୁତିର ଏ ବର୍ଷ ଦଶମ ପରୀକ୍ଷା ଦେଇଛି, ପାସ୍ କରିଛି। ସୁତି ପାସ୍ କରିଛି, କଲେଜ ପଢ଼ିବ। ଆଉ ଯେଉଁଦିନ କଲେଜ, ସୁତି କଲେଜ ପଢ଼ିବ ପଢ଼ିବ। ତ ଆମର ସୁତି କଲେଜ ପଢ଼ିବ। କଲେଜ ଯେଉଁଦିନ ପଢ଼ିବ ତାର ମୁଁ କହିବି ଆପଣମାନଙ୍କୁ, ଆଉ ସେ ମିଠା ଦେବ। ତ ସୁତି ଆମର କଲେଜ ପଢ଼ିବ। ତ ତା ରୋଷେଇବାସ କାମ ସାରିଦେଇକି, ଅବିକା ତ ସ୍କୁଲ ଯିବାର ନାହିଁ, ରୋଷେଇବାସ କାମ ସାରିଦେଇକି ଆମର ଏଇଠି ଗୋଟେ ଛୋଟିଆ ଭାଣିଜୀଟେ ଅଛନ୍ତି, ସେ ପୁରା ମୁଣ୍ଡ ଖରାପ କରିଦେଉଛି, ଖେଳିବ ନାଇଁ। ଏଇଠିକି ଏଇଠିକି ଏଇଠିକି। ମୁଁ ତାକୁ ଦେଖେଇ ପାରୁନି, ସେ ପ୍ୟାଣ୍ଟ ପିନ୍ଧିନି, ଖାଲି ସାର୍ଟଟା ପିନ୍ଧିଛି, ଏଇଥିପାଇଁ ତାକୁ ଦେଖଉନି। ଆସିଛି ଦୋଳି ଘରେ 5 ମିନିଟ୍, 5 ମିନିଟ୍ ରଖେଇ ଦଉନି। ମୋ ପଛପଟେ ଛିଡ଼ା ହେଲାଣି, 5 ମିନିଟ୍ ରଖେଇ ଦଉନି। ଦୋଳି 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 ଏଇଟା କଥା କହୁଛି, ମୁଣ୍ଡ ଖରାପ ହେଇଯିବ। ଦୀପାଲି, ହାଏ କରିଦେଲ। ହାଏ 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 ହାଏ। ହଉ, ଏଠିକି ଆସ ଆସ ଆସ। ମୁଁ ତାକୁ ଟିକେ ସତି ବସେଇଲୁ ମୋତେ ଟିକେ ଏଇ କୂଳରେ, ଭଲରେ ବସା, ଭଲ। ଏଇ ଜଣା ପଡୁଛି, ଜଣା ପଡୁଛି, ଜଣା ପଡୁଛି। ହଉ ଦୀପା, ମୋ ମୁହଁ ଦେଖା ଯାଉନଥିବ ତ? ଜଣା ପଡୁଛି ତ। ଏଇଟା ଇଏ ହଉଛି ଆନା। ମୋ ନାଁ ହଉଛି ଦୀପାଲି। କ ଏଇ ହାତ ଦେଖେଇକି, ଏଇ ଏମିତି ହାତ ଦେଖଉନୁ। ଏଇ, ମୋ ନାଁ ଦୀପାଲି, ଜାଣିନ ମତେ? ମୁଁ ଦୋଳି ଖେଳିବି।
ଦୋଳିରେ ମତେ କେହି ପାରିବେନି।
କହ ଆମ ଚ୍ୟାନେଲକୁ ଲାଇକ୍ କରିବ, କମେଣ୍ଟ କରିବ, ଲାଇକ୍ କରିବ, ନହେଲେ ହାଣିବି, ମନେ ରଖିଥିବ। ଏମିତି କହ, କହ ହାଣିବି। ଏମିତି ହାତ ହଲେଇକି, ହାତ ହଲେଇକି ହାଣିବି। ଜିଭ କାଢିଦେ ଟିକେ। ଏଇ କହ ହାଣିବି।
ହାତଟା କମେଇ ଦେଇଛୁ।
କହ ମୁଁ ଏଇନା ଦୋଳି ଖେଳିବି। ତ ସାଙ୍ଗମାନେ, ଆମେ ଦୀପାଲି ମୋର ଆମେ ଦୋଳି ଖେଳୁଛୁ। ଏମିତି ହାଇ କରେ, ହାଇ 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 କହ, ଆମେ ଦୋଳି ଖେଳୁଛୁ। ଯଦି ଆଜିର ବ୍ଲଗଟି ଭଲ ଲାଗିଥିବ ଆପଣମାନଙ୍କୁ, ଭଲ ଲାଗିଥିବ, ତେବେ ନିହାତି ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ସବସ୍କ୍ରାଇବ କରିବ।